ଭାଙ୍ଗିଲା ଦୀର୍ଘ 18 ବର୍ଷର ସମ୍ପର୍କ। ଅଲଗା ହେଲେ ସାଉଥ୍ ଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା ରଜନୀକାନ୍ତ। ଏହି ଖବର ସିନେପ୍ରେମୀଙ୍କୁ ଖୁବ୍ ଆଘାତ ଦେଉଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଏନେଇ ନିଜେ ଘୋଷଣା କରିଛନ୍ତି ଧନୁଷ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ପତ୍ନୀ ତଥା ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କଠାରୁ ଛାଡ଼ପତ୍ର ନେଉଥିବା ନେଇ ସ୍ପଷ୍ଟ କରିଛନ୍ତି ଧନୁଷ। ସାଉଥ୍ ଷ୍ଟାର ସାମନ୍ତା ପ୍ରଭୁ ଓ ନାଗା ଚୈତନ୍ୟଙ୍କର ଛାଡ଼ପତ୍ର ପରେ ଏହି ଖବର ଫ୍ୟାନ୍ଙ୍କୁ ଶକ୍ତ ଝଟକା ଦେଇଛି। ଛାଡ଼ପତ୍ର ବାବଦରେ ଧନୁଷ ପୋଷ୍ଟ ସେୟାର କରି ଲେଖିଛନ୍ତି, 18 ବର୍ଷର ସମ୍ପର୍କ, ବନ୍ଧୁତା, କପଲ, ଅଭିଭାବକ ଓ ପରସ୍ପରର ଶୁଭଚିନ୍ତକ ଭାବେ ଆମେ ଯାତ୍ରା କରିଥିଲୁ। ଏବେ ଐଶ୍ୱର୍ଯ୍ୟା ଓ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ପରସ୍ପରଠାରୁ ଅଲଗା ହୋଇ ଖୁସି ଖୋଜିବୁ। ଦୟାକରି ଆମ ନିଷ୍ପତ୍ତିକୁ ସମ୍ମାନ କରନ୍ତୁ। ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥାକୁ ଦୃଷ୍ଟିରେ ରଖି ଆମକୁ ଏ ସମ୍ପର୍କ କାଟିବାରେ ସହଯୋଗ କରନ୍ତୁ। ଓମ୍ ନମଃ ଶିବାୟ। ପ୍ରେମ ବାଣ୍ଟନ୍ତୁ। ଏଭଳି ଲେଖିଛନ୍ତି କୋଲାବରୀ ଷ୍ଟାର ଧନୁଷ। ତେବେ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହିଁବୁ ଯେ ଐଶ୍ୱର୍ଯ୍ୟା ହେଉଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କର ଝିଅ। ସେହିପରି ଧନୁଷ ମଧ୍ୟ ଜଣାଶୁଣା ପ୍ରଯୋଜକ କସ୍ତୁରୀ ରାଜାଙ୍କର ପୁଅ। ଐଶ୍ୱର୍ଯ୍ୟା ଓ ଧନୁଷ 2004 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି କପଲଙ୍କର ଦୁଇଟି ପିଲା ଅଛନ୍ତି। ସେମାନଙ୍କର ନାଁ ହେଉଛି ୟାତ୍ରା ଓ ଲିଙ୍ଗା। ଧନୁଷ ଦକ୍ଷିଣ ଭାରତୀୟ ସିନେମାରେ ଅନେକ ଚରିତ୍ରରେ ଅଭିନୟ କରିଥିଲେ ମଧ୍ୟ କୋଲାବରୀ ଡି ଗୀତ ପରେ ସେ ବିଶେଷ ଭାବରେ ଚର୍ଚ୍ଚାକୁ ଆସିଥିଲେ। ଏହି ଗୀତ ମାଧ୍ୟମରେ ହିଁ ସାରା ଦେଶର ଲୋକେ ତାଙ୍କୁ ଚିହ୍ନିବା ଆରମ୍ଭ କରିଥିଲେ। ଧନୁଷଙ୍କର ଏହି ଗୀତଟି ଏବେ ବି ଲୋକଙ୍କ ମୁଖରେ ରହିଛି। ଧନୁଷ କେବଳ ଜଣେ ଅଭିନେତା ନୁହନ୍ତି, ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ସେଲିବ୍ରିଟି ମଧ୍ୟ। ଏକାଧାରାରେ ସେ ଜଣେ ନିର୍ଦ୍ଦେଶକ, ପ୍ରଯୋଜକ, ଗୀତିକାର, ଡ୍ୟାନ୍ସର, ପ୍ଲେବ୍ୟାକ୍ ସିଙ୍ଗର ଓ ସ୍କ୍ରିନ୍ ପ୍ଲେ ରାଇଟର। ଇତିମଧ୍ୟରେ ସେ 46ଟି ଫିଲ୍ମରେ କାମ କରିସାରିଛନ୍ତି। ସେ ଗୋଟିଏ ଫିଲ୍ମଫେୟାର ଆୱାର୍ଡ, ଚାରୋଟି ନ୍ୟାସନାଲ ଫିଲ୍ମ ଆୱାର୍ଡ ସମେତ 13ଟି ବଡ଼ ବଡ଼ ପୁରସ୍କାର ବି ନିଜ ନାଁରେ କରିଛନ୍ତି। ତେବେ କିଛିଦିନ ତଳେ ଏହି କପଲଙ୍କର ଅଲଗା ହେବା ଖବର ଚର୍ଚ୍ଚାରେ ରହିଥିଲା, କିନ୍ତୁ ସେମାନେ ଏହାକୁ ଏଡ଼ାଇ ଦେଇଥିଲେ। ମାତ୍ର ସୋମବାର ବିଳମ୍ବିତ ରାତିରେ ଧନୁଷ ପୋଷ୍ଟ କରି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଆଉ ଐଶ୍ୱର୍ଯ୍ୟା ଅଲଗା ହୋଇଛନ୍ତି। ଫଳରେ 18 ବର୍ଷର ସମ୍ପର୍କ ତୁଟି ଯାଇଛି। ଏହି କଥାକୁ ଐଶ୍ୱର୍ଯ୍ୟା ମଧ୍ୟ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାହା ହେଲା ବେଳେ ଐଶ୍ୱର୍ଯ୍ୟାଙ୍କର ବୟସ 23 ଏବଂ ଧନୁଷଙ୍କର ବୟସ ଥିଲା 23 ବର୍ଷ। ତେବେ ସମ୍ପର୍କ ତୁଟିଲା କାହିଁକି, ସେ ନେଇ ଉଭୟ ସିଧାସଳଖ ଭାବେ କିଛି ସ୍ପଷ୍ଟ କରିନାହାନ୍ତି। Bureau report, K news Odisha.